ପାଇଅଛ
ଏ ଜାଗାରେ ଲେଖା ଅଛି କି ପ୍ରକାର ଶିକ୍ଷା ପାଇଅଛ
ଓ ଶ୍ରବଣ କରିଅଛ,
ହଁ, ଶୁଣିଅଛ,
ତାହା ସ୍ମରଣ କରି ପାଳନ କର।
ହଁ, ତା ସ୍ମରଣ କରି ପାଳନ କର।
ଓ ମନ ପରିବର୍ତ୍ତନ କର।
ଓ ମନ ପରିବର୍ତ୍ତନ କର।
ଯଦି ଜାଗ୍ରତ ନ ହୁଅ,
ଯଦି ଜାଗ୍ରତ ନ ହୁଅ, ତାହେଲେ ଆମେ ଚୋର ପରି ଆସିବୁ।
ତାହେଲେ ଆମ୍ଭେ ଚୋର ପରି ଆସିବୁ। ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ,
କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ,
ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ତାହା ତୁମେ କୌଣସି ପ୍ରକାରେ ଜାଣିବ ତାପରେ?
ନାହିଁ।
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରି ନାହାନ୍ତି,
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରି ନାହାନ୍ତି,
ତୁମ୍ଭମାନଙ୍କ ମଧ୍ୟରେ
ତୁମ୍ଭମାନଙ୍କ ମଧ୍ୟରେ
ସାର୍ଦିରେ ଏପରି କେତେକ ଅଛନ୍ତି।
ସାର୍ଦି ସାଦ୍ରି ନାହିଁ, ସାର୍ଦି ହେଲା କି ନାହିଁ? ସେଠି ସାଦ୍ରି ବୋଲି ଲେଖା ହେଇଛି କି ସାର୍ଦି ଉପରେ
ରେଫର।
ହଁ, ପ୍ରେସ୍। ଚାଲ ପଢ।
ତୁମ୍ଭମାନଙ୍କ ମଧ୍ୟରେ
ହଁ, ତୁମମାନଙ୍କ ମଧ୍ୟରେ ସାର୍ଦିରେ
ସାର୍ଦିରେ ଏପରି କେତେକ ଅଛନ୍ତି,
ଏପରି କେତେକ ଅଛନ୍ତି,
ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ।
ଆଉ ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ ସଙ୍ଗରେ ଗମନାଗମନ କରୁଅଛନ୍ତି, କରିବେ।
କାରଣ ସେମାନେ ଯୋଗ୍ୟ।
କାରଣ ସେଇମାନେ ଯୋଗ୍ୟ। କୋଉମାନେ ଯୋଗ୍ୟ? ଯୋଉମାନେ ଶୁକ୍ଳ ବସ୍ତ୍ର ପରିହିତ ହେଇଛନ୍ତି, ସେଇମାନେ ଯୋଗ୍ୟ। Praise the Lord. ତାର 5 ମଧ୍ୟ ପଦ ମଧ୍ୟ ଆଉ ଟିକେ ପଢିକି ଦେବ।
ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ।
ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ।
ଆଉ ଆମ୍ଭେ ଜୀବନ ପୁସ୍ତକରୁ
ଆମ୍ଭେ ଜୀବନ ପୁସ୍ତକରୁ
ତାହାର ନାମ କୌଣସି ପ୍ରକାରେ ଲୋପ ନ କରି
ତାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କର ଦୂତମାନଙ୍କ ସମ୍ମୁଖରେ
ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ତାହାର ନାମ ସ୍ୱୀକାର କରିବୁ। Praise the Lord. ଆଜି ଆମମାନଙ୍କର ମୁଖ୍ୟ ବିଷୟ ଏତିକି ହିଁ। ଆସନ୍ତୁ ମାନେ ପଦେ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଅଛୁ। ଏତେବେଳେ ମୁଁ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମ ନିକଟରେ ନିବେଦନ କରୁଅଛି, ତୁମରି ହସ୍ତରେ ମୁଁ ସମର୍ପିତ ହୋଇ ପ୍ରାର୍ଥନା କରୁଅଛି। ବିଗତ ଦିନ ଯେଉଁ ବିଷୟରେ ଆଲୋଚନା କରୁଥିଲୁ ପ୍ରଭୁ, ସେଥିରେ ଯାହା ବାକି ଅଛି, ଆଜି ପୁନର୍ବାର ଆମମାନେ ସେଇ ବିଷୟକୁ ଶିକ୍ଷା କରିବା ପାଇଁ ଏଇ ଜାଗାରେ ଉପସ୍ଥିତ ହୋଇଅଛୁ। ମୁଁ ଦୀନଧୂଳି ତୁମ ନିକଟରେ ପ୍ରଭୁ ସମର୍ପିତ ହେଉଅଛି। ମୋତେ ତୁମେ କଥା କୁହ, ଯେପରି ହାଲେଲୁୟା ମୁଁ ବୁଝିପାରିବି ଆଉ କହିପାରିବି। ଏଣୁ ତୁମେ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମେ ଶକ୍ତିଯୁକ୍ତ କର। ଶ୍ରୋତାମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ପାଅ। ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇ ଜାଗାରେ ଆମେ କ'ଣ ଦେଖୁଛୁ? ତାର ଚାରିପଦରେ ଗୋଟେ କଥା ଲେଖା ଅଛି, ଗୋଟେ ସୁନ୍ଦର କଥା ସେଠି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଚାରିଟା ପଦ, ଚାରିଟା ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି। Praise the Lord. କୋଉ ବିଷୟରେ ପଢ ଟିକେ।
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି।
ହଁ, କୋଉମାନେ? ଆମମାନଙ୍କର ମୁଖ୍ୟ ବିଷୟ କ'ଣ ଅଛି? ହଁ, ନାଇଁ, ଆମମାନଙ୍କର ମୁଖ୍ୟ ବିଷୟ କ'ଣ ଅଛି? ହଁ? ଉପଦେଶକ 9:8 କ'ଣ ଅଛି ସେଟା? ତୁମର ବସ୍ତ୍ର ସର୍ବଦା ଶୁଭ୍ର ଥାଉ। କ'ଣ ଥାଉ? ଆମର ଏ ବସ୍ତ୍ର ସର୍ବଦା ଶୁଭ୍ର ଥାଉ। ସେ ତୈଳ ଲଗାଇବାଟା ସେଟା ଆଉ ଗୋଟେ ଷ୍ଟେପ୍ ଯାଉଛି। କିନ୍ତୁ ପ୍ରଥମ ବିଷୟ ଆମମାନଙ୍କର କ'ଣ ଅଛି? ଆମମାନଙ୍କର ବସ୍ତ୍ର ସର୍ବଦା ଶୁଭ୍ର ଥାଉ। ଶୁଭ୍ର ମାନେ କ'ଣ? ଧଳା, ସଫା, ପରିଷ୍କାର ଥାଉ। ତେବେ ଗୋଟେ ବିଷୟ ଏ ଜାଗାରେ ଆମେ ଦେଖିବାକୁ ପାଉଅଛୁ, ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରି ନାହାନ୍ତି, ସେମାନେ, ହଁ।
ତୁମ୍ଭମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ
ସେମାନେ କ'ଣ? ସାର୍ଦିରେ କେତେକ ଲୋକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ
ଆମ୍ଭ ସଙ୍ଗରେ ଗମନାଗମନ
ଆମ ସଙ୍ଗରେ ଗମନାଗମନ Praise the Lord.
କରିବେ।
କାରଣ ସେମାନେ ଯୋଗ୍ୟ।
ହାଲେଲୁୟା। ଏଇଟାକୁ ମତେ ହିଁ କାଢ଼ିବାକୁ ପଡ଼ିବ, ଟିକେ ଅଲଗା ହେଇଯାଉଛି। Praise the Lord. Hallelujah. ଏଇ ଜାଗାରେ ଆମେ ଦେଖୁଛୁ, ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରି ନାହାନ୍ତି। କୋଉମାନେ? ଆମେ ବସ୍ତ୍ର ସଫା ରହିବା ବିଷୟ ହିଁ ଦେଖୁଛୁ।
କୋଉ ବିଷୟ ଦେଖୁଛୁ? ବସ୍ତ୍ର ଯେପରି ସଫା ରହିବ, ଏଇ ବିଷୟ ହିଁ ଆମେ ଆଜି ଆଲୋଚନା କରୁଛୁ। ତେବେ ଏଇ ଜାଗାରେ ଆମେ ଦେଖୁଛୁ, ଯେଉଁମାନେ ବସ୍ତ୍ର ମଳିନ କରି ନାହାନ୍ତି। କୋଉମାନେ? ଯେଉଁମାନେ, ଯିଏ ବି ହେଇଥାଉ ନା କାହିଁକି। Praise the Lord. ସେ ବସ୍ତ୍ର ମଳିନ ନ କରିବା ଲୋକ, ସେଟା ଭଉଣୀମାନେ ମଧ୍ୟ ହେଇଥାଇ ପାରନ୍ତି, ଭାଇମାନେ ମଧ୍ୟ ହେଇଥାଇ ପାରନ୍ତି। Praise the Lord. ତେବେ ସେଇ ଲୋକ କ'ଣ ହେବ? ଏଇ ଜାଗାରେ ଗୋଟେ କଥା ଲେଖା ଅଛି, କରିନାହାନ୍ତି। ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। Praise the Lord. ପରମେଶ୍ୱରଙ୍କର ସହିତ ଗମନାଗମନ କରିବା ନିମନ୍ତେ କୋଉମାନଙ୍କର ଯୋଗ୍ୟ? Praise the Lord. କୋଉମାନଙ୍କର ଯୋଗ୍ୟ? ଶୁକ୍ଳ ବସ୍ତ୍ର ପରିହିତ ହେଇଥିବା ଲୋକମାନେ ଯୋଗ୍ୟ। Praise the Lord. Hallelujah. ସେଥିପାଇଁ ସେଇ ଲୋକମାନଙ୍କୁ ମୋର ପରମେଶ୍ୱର କହୁଛନ୍ତି ଯେ ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ, ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ଆମେ ପ୍ରବେଶ କରି ତା ନିକଟକୁ ଯିବୁ। Hallelujah, hallelujah. ପରମେଶ୍ୱର ଆମମାନଙ୍କର ସହିତ ଗମନାଗମନ କରିବା ନିମନ୍ତେ ଚାହାନ୍ତି। କୋଉମାନଙ୍କର ସହିତ ସେ ଗମନାଗମନ କରିବା ନିମନ୍ତେ ଚାହାନ୍ତି? ଯେଉଁମାନେ ବସ୍ତ୍ର ମଳିନ କରି ନାହାନ୍ତି। ହାଲେଲୁୟା। Praise the Lord. ଯେଉଁମାନେ ବସ୍ତ୍ରକୁ ଶୁଭ୍ର ରଖିଛନ୍ତି, ଯେଉଁମାନେ ଆପଣ ବସ୍ତ୍ରକୁ ମଳିନ କରିନାହାନ୍ତି, ସେଇମାନଙ୍କୁ ହିଁ ଅଧିକାର ମିଳିଛି। ସେଇମାନେ ହିଁ ପରମେଶ୍ୱରଙ୍କର ସହିତ ଗମନାଗମନ କରିପାରିବେ। ହାଲେଲୁୟା। Praise the Lord. ଆଉ ଦୁନିଆ ଲୋକ ଆଜିକାଲି ଅଛନ୍ତି ଅନେକ, ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ସେଇ ଲୋକମାନେ ମଧ୍ୟ କହୁଛନ୍ତି, ସେମାନେ ମଧ୍ୟ ଇଚ୍ଛା କରୁଛନ୍ତି ସ୍ୱର୍ଗକୁ ଯିବା ପାଇଁ। କିନ୍ତୁ ସ୍ୱର୍ଗ ବା ସେଇ ପରମେଶ୍ୱରଙ୍କର ସହିତ ଗମନାଗମନ କରିବା ପାଇଁ ହେଲେ ଆମମାନଙ୍କର ବସ୍ତ୍ର ମଳିନ କରିବାକୁ ହେବ ନାହିଁ। ସେଦିନ ହବା ଏବଂ ଆଦମର କଥା ଆମେ ଚିନ୍ତା କରିବା। ପରମେଶ୍ୱର କହିଲେ, ଏଇ ଏଦନ ଉଦ୍ୟାନ ମଧ୍ୟରେ ଥିବା ସବୁ ଗଛର ଫଳ ଖାଇପାରିବ, ମାତ୍ର ଏ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇପାରିବ ନାହିଁ, ଖାଇବ ନାହିଁ, ତାକୁ ଛୁଇଁବ ମଧ୍ୟ ନାହିଁ। Praise the Lord. ସେମାନେ କ'ଣ କରୁଥିଲେ? ପରମେଶ୍ୱର ଆସିଲା ବେଳେ ପରମେଶ୍ୱରଙ୍କ ସହିତ ମିଶିକି ସେମାନେ ବୁଲୁଥିଲେ, ପରମେଶ୍ୱରଙ୍କ ସହିତ କଥା ହଉଥିଲେ। ଯେତେବେଳେ ସେମାନେ ସେଇ ସତ୍ସତ୍ ଜ୍ଞାନଦାୟକର ଜୀବନ ବୃକ୍ଷର ଫଳ ଖାଇଦେଲେ, Praise the Lord. ଖାଇଲା ପରେ କ'ଣ ହେଇଛନ୍ତି? ଆଉ ପରମେଶ୍ୱରଙ୍କର ସାମ୍ନାରେ ସେମାନେ ଠିଆ ହେଇପାରୁ ନାହାନ୍ତି। ବୁଦା ମଧ୍ୟରେ ଲୁଚିକି ଆଦମ କହୁଛି, ହେ ପ୍ରଭୁ, ଆପଣଙ୍କର ସ୍ୱର ଶୁଣି ମୁଁ ଭୟ କରି ମୁଁ ଏଠି ଲୁଚିଛି। Praise the Lord. କଣ ପାଇଁ ହେଲା? ବସ୍ତ୍ର ରକ୍ଷା କରିପାରିଲା ନାହିଁ, ସେ ବସ୍ତ୍ର ମଳିନ ହେଇଗଲା। ଏଥିପାଇଁ ସେ ପରମେଶ୍ୱରଙ୍କର ସହିତ ଗମନାଗମନ କରିପାରିଲା ନାହିଁ। Praise the Lord. Hallelujah. ଆମେ ଯଦି ଆଉ ଗୋଟେ ବିଷୟ ଦେଖିବା, ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ସେଇ ଜାଗାରେ ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିକୁଣ୍ଡରେ ପକା ଗଲା। କୋଉଠି ପକାଗଲା? ଅଗ୍ନିକୁଣ୍ଡରେ ପକାଗଲା। ଅଗ୍ନିକୁଣ୍ଡରେ ପକାଗଲା ପରେ ସେ ଜାଗାରେ ଦେଖୁଛୁ, ସେମାନେ ମରିଯିବା କଥା, ନିଆଁରେ ପଡ଼ିକି ମରିବା କଥା କି ନାହିଁ? କିନ୍ତୁ ସେମାନେ କ'ଣ କରୁଛନ୍ତି? ପରମେଶ୍ୱରଙ୍କର ସହିତ ନିଆଁରେ ବୁଲୁଛନ୍ତି। ହାଲେଲୁୟା। Praise the Lord. ପରମେଶ୍ୱରଙ୍କର ସହିତ ନିଆଁରେ ବୁଲୁଛନ୍ତି। ସେଠି ବି କିଏ? ଈଶ୍ୱରଙ୍କର ପୁତ୍ରଙ୍କର ସଦୃଶ ଜଣେ ଲୋକ। Praise the Lord. ସେ ଆଉ କିଏ ନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା। ସେ କୋଉ ଲୋକମାନେ ପରମେଶ୍ୱରଙ୍କର ସହିତ ଗମନାଗମନ କରିପାରିବେ? ହାଲେଲୁୟା। Praise the Lord. ଅଗ୍ନି ମଧ୍ୟ ଦେଇକରି ଗଲେ ମଧ୍ୟ ତାହା ତୁମକୁ ଗ୍ରାସ କରିବ ନାହିଁ। ଯିଶାଇୟ ପୁସ୍ତକରେ ଆମେ ଦେଖିପାରୁଛୁ, ନଦୀ ମଧ୍ୟ ଦେଇ ଗମନ କଲେ ମଧ୍ୟ ତୁମକୁ ତାହା ମଗ୍ନ କରିବ ନାହିଁ। କୋଉ ଲୋକମାନଙ୍କର ଏହିପରି ଗ୍ରାସ କରିବ ନାହିଁ? କୋଉ ଲୋକମାନଙ୍କର? ଯୋଉ ଲୋକମାନେ କି ବସ୍ତ୍ରକୁ ମଳିନ କରିବେ। Praise the Lord. ଆଜି ଆମର ଏଇ ଆମର ମଣ୍ଡଳୀ ଭିତରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରତିଦ୍ୱନ୍ଦିତା ଅଛି। ଏ ଲୋକମାନେ କେମିତି ବସ୍ତ୍ର ମଳିନ ହେବେ?
କ'ଣ ଚାଲିଛି? ବାଧ୍ୟ ହେଇକି କୁକୁଡ଼ା ଦେବାର ଅଛି ବୋଲୁଛୁ। Praise the Lord.
Praise the Lord.
ସେଟା ଥରେ ଆମେ କରିଦେଲୁ, ବସ୍ତ୍ର ଆମର ମଳିନ ହେଇଗଲା। Praise the Lord. କିନ୍ତୁ ସେଇ ଜାଗାରେ ଶଦ୍ରକ, ମୈଶକ, ଅବେଦନଗୋ କହୁଛନ୍ତି, ହାଲେଲୁୟା, ଏଇ ଅଗ୍ନିକୁଣ୍ଡରୁ ଯଦି ଆମମାନଙ୍କର ଜୀବିତ ପ୍ରଭୁ ଉଦ୍ଧାର କରିବେ ନ କରିବେ, ସେଟା ସହିତ ଆମର କିଛି ଫରକ ପଡ଼େ ନାହିଁ। ମାତ୍ର ଆମେ ଏ ମୁଖରେ ପାପ କରିବୁ ନାହିଁ, ଏ ମୂର୍ତ୍ତିର ପୂଜା ଆମେ କରିବୁ ନାହିଁ। Praise the Lord. ପରମେଶ୍ୱର ଅଗ୍ନିକୁଣ୍ଡରେ ତାଙ୍କର ମହିମା ଦେଖାଉଛନ୍ତି। କଣ କରିବେ? ତାଙ୍କର ବସ୍ତ୍ର ମଳିନ ନ ହେବାର। Praise the Lord. ବସ୍ତ୍ର ମଳିନ ବୋଲେ ଆମେ ଭାବୁଛୁ ଏଇଟା ପୁରୁଣା ହେଇଗଲା, ସେ ଡ୍ରେସ୍ ପିନ୍ଧ, ଏଇଟା ଚିରା ହେଇଗଲା, ସେଟା ପିନ୍ଧ, ଏଇଟା ମଇଳା ହେଇଗଲା, ତାକୁ ସଫା କର। ଏ ବସ୍ତ୍ର ତମେ କେମିତିଟା ପିନ୍ଧ ନ ପିନ୍ଧ ସେ ଅନାବଶ୍ୟକ। କିନ୍ତୁ ଗୋଟେ ବିଷୟ ଲେଖା ହେଇଛି ଏଠି, ପାପ ନ କରିବା ବିଷୟରେ ତାର 3 ପଦ ପଢ, ସେଠି ଲେଖା ଅଛି ପ୍ରକାଶିତ 3ର 3। Praise the Lord.
ଏଣୁ କି ପ୍ରକାର ଶିକ୍ଷା ପାଉଅଛ
ଏଣୁ କି ପ୍ରକାର ଶିକ୍ଷା ପାଇଅଛ
ଓ ଶ୍ରବଣ କରୁଅଛ,
ଶ୍ରବଣ କରିଅଛ,
ତାହା ସ୍ମରଣ କରି ପାଳନ କର।
ତାହା ସ୍ମରଣ କର, ସ୍ମରଣ କରି ମନ ପରିବର୍ତ୍ତନ କର।
ଯଦି ଜାଗ୍ରତ ନ ହୁଅ, ତାହେଲେ ଆମେ ଚୋର ପରି ଆସିବୁ।
ଯଦି ଜାଗ୍ରତ ନ ହୁଅ, ଆମେ ଚୋର ପରି ଆସି କେଉଁ ସମୟରେ ଆସି ପଡ଼ିବୁ,
ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ, ତାହା ତୁମେ କୌଣସି ପ୍ରକାରେ ଜାଣିବ ନାହିଁ।
ତୁମ ଉପରେ ଆସି ପଡ଼ିବୁ, ତାହା ତୁମେ କୌଣସି ପ୍ରକାର ଜାଣିପାର Praise the Lord.
ନାହିଁ।
ଏଟା ହଉଛି ସେ ବସ୍ତ୍ର। କୋଉ ବସ୍ତ୍ର? ପରମେଶ୍ୱର କହିଥିବା କଥାକୁ ମାନିବାଟା, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାଟା। Praise the Lord.
Praise the Lord.
Hallelujah.
Hallelujah.
ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଶୁଭ୍ର ବସ୍ତ୍ର। ଆମେ ବୋଲୁଛୁ ବସ୍ତ୍ର। ଦେଖନ୍ତୁ, କେତେକ ସେବକମାନେ ଅଛନ୍ତି, ବିଶ୍ୱାସୀମାନେ ଅଛନ୍ତି, ଚର୍ଚ୍ଚ ଦିନ ହେଲେ ଧଳା ଧଳା ପୋଷାକ ପିନ୍ଧିକି ଆସନ୍ତି, କିନ୍ତୁ ତାଙ୍କର ମୁଖରେ ଭଲ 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 ୱାର୍ଡ ବାହାରୁଥାଉଛି। ସେମାନେ ନିଜକୁ ଭାବୁଛନ୍ତି ମୁଁ ଗ୍ରେଟ୍, ଆଜି ବଢ଼ିଆ ସୁନ୍ଦର ଧଳା ପୋଷାକ ପିନ୍ଧିଛି। କିନ୍ତୁ ଏ ଧଳା ପୋଷାକ ପିନ୍ଧିବା ବିଷୟରେ ପରମେଶ୍ୱର କହୁନାହାନ୍ତି, ତମର ମୁଖକୁ କେମିତି ରଖିଛ। Praise the Lord.
Praise the Lord.
ସେଟା ଦେଖ, ସେଟା ମୁଖ ବୋଲେ ମୁହଁ ନାହିଁ, ପାଟି। କେତେକ ଲୋକର ୱାର୍ଡ ପାଟି ଖୋଲୁ ଖୋଲୁ ଖରାପ ୱାର୍ଡ ବାହାରୁଛି। ସେଇଟା ଆଉ ମୁଖରେ ଯାହା ପ୍ରବେଶ କରେ ତାହା ମନୁଷ୍ୟକୁ ଅଶୁଚି କରେ ନାହିଁ, ମାତ୍ର ମୁଖରୁ ଯାହା ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। Praise the Lord.
Praise the Lord.
Hallelujah.
Hallelujah.
ତେବେ ଆମେ ଦ୍ୱିତୀୟ ବିଷୟ ଦେଖିବା। ଆମେ ଯଦି ଦେଖୁ ସେଠି କୋଉମାନେ ପରମେଶ୍ୱରଙ୍କର ସହିତ ଗମନାଗମନ କରିବେ, ସେ ବିଷୟ ଆମେ ଦାନିଏଲ ତାର 3 ଅଧ୍ୟାୟର 25 ପଦରେ ଯଦି ପଢ଼ିବା, ସେ ଜାଗାରେ ଆମେ ଦେଖିପାରିବା ଯେ
ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁଖ
ରାଜା ଉତ୍ତର କରି କହିଲେ, ଦେଖ, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବା ଚାରି ମୁକ୍ତ, ଚାରି ମୁକ୍ତ ବୋଲି ଲେଖା ହେଇଛି ନା?
ଚାରି
ମୁକ୍ତ ଲୋକ ଦେଖୁଅଛି।
ମୁକ୍ତ ଲୋକ ଦେଖୁଅଛି। ଏଠି କୋଉ ଲୋକ ବିଷୟରେ ଲେଖା ହେଇଛି? ଆମେ ମୁକ୍ତ ହେଇଥିବା ଲୋକ। Praise the Lord.
Praise the Lord.
କୋଉଠିରୁ ମୁକ୍ତ ଦେଖ, ହଁ, 7 ଅଧ୍ୟାୟର 13, 14, 15 ପଢ। ପ୍ରକାଶିତ 7 ଅଧ୍ୟାୟର 13, 14, 15। ଚାରି ମୁକ୍ତ ଲୋକ।
ପୁଣି ପ୍ରାଚୀନମାନଙ୍କ ମଧ୍ୟରୁ
ହଁ, ଏ ପ୍ରାଚୀନ ମାନଙ୍କ ମଧ୍ୟରୁ, କାଲି ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ପୁନରାବୃତ୍ତି କରିବାକୁ ଚାହୁଁଛି। ପ୍ରାଚୀନ ମାନଙ୍କ ମଧ୍ୟରୁ
ଜଣେ ମତେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ
ଜଣେ ମତେ ପଚାରିଲେ, ଏଇ ଶୁକ୍ଳ ବସ୍ତ୍ର ଯୋଉ ପିନ୍ଧି ଅଛନ୍ତି, ଏଇ ଲୋକମାନେ କିଏ?
ଏହି ଲୋକମାନେ କିଏ? ଓ ସେମାନେ କେଉଁଠାରୁ ଆସିଅଛନ୍ତି?
ଏମାନେ କେଉଁଠାରୁ ଆସି ଅଛନ୍ତି?
ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ,
ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ,
ଆପଣ ହିଁ ତାହା ଜାଣନ୍ତି।
ଆପଣ ହିଁ ତାହା ଜାଣନ୍ତି।
ସେଥିରେ ସେ ମତେ କହିଲେ,
ସେଥିରେ ସେ ମତେ କହିଲେ,
ଏମାନେ ମହାକ୍ଳେଶରୁ ବାହାରି ଆସିଅଛନ୍ତି।
ଏଇ ମହାକ୍ଲେଶରୁ ବାହାରି ଆସିଥିବା ଲୋକମାନେ, ନିଆଁରେ ପକଉଥିବା, ପକେଇଲେ ମଧ୍ୟ ଉଦ୍ଧାର ହେଇକି ସେଠି ଠିଆ ହେଇଥିବା ଲୋକମାନେ ଏମାନେ। Praise the Lord.
Praise the Lord.
ଶଦ୍ରକ, ମୈଶକ, ଅବେଦନଗୋ ଭଳିଆ ଅଗ୍ନିକୁଣ୍ଡରେ ପକେଇକି ମଧ୍ୟ ଅଗ୍ନିକୁଣ୍ଡ ଠାରୁ ଜିତିଥିବା ଲୋକମାନେ। ମହାକ୍ଲେଶ ବୋଲେ ସେଟା। Praise the Lord. ଆଉ କିଛି ନାହିଁ। ମହାକ୍ଲେଶ ବୋଲେ କ'ଣ ଭାବୁଛୁ? କେବେ ଆଇବ ସେ କ୍ଲେଶ? କେବେ ନାହିଁ। ଏ ନିଆଁରେ ପକେଇକି ଜୀବିତ ହେଇକି ଠିଆ ହେଇଥିବା ଲୋକ ଆକା ସେ ତାଙ୍କୁ ଆକା ଶୁକ୍ଳ ବସ୍ତ୍ର ଦିଆଯିବ। ତାପରେ ତଳେ ପଡ଼ ବାବୁ।
ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି।
ହଁ, ଏଠି କଣ କରିଛନ୍ତି? ଏଇ ଲୋକମାନେ କଣ କରିଛନ୍ତି? ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବସ୍ତ୍ର କରିଅଛନ୍ତି। ତାର 15 ପଦ ପଢ ବାବୁ ଟିକେ।
ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ।
ସେଥିପାଇଁ କୋ ଲୋକ ମାନେ ଏଇଟା, ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ
ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାଙ୍କର ଉପାସନା କରନ୍ତି।
ସମ୍ମୁଖରେ ଥାଇ ଦିବାରାତ୍ର ତାଙ୍କର ଉପାସନା କୋଉଥିପାଇଁ?
କରନ୍ତି।
ମହାକ୍ଲେଶରୁ ବାହାରି ଆସିଥିବା ପାଇଁ, ନିଆଁରୁ ବାହାରି ଆସିଥିବା ପାଇଁ। Praise the Lord. ସେମାନେ କାହାର ଉପାସନା କରୁଛନ୍ତି? ପରମେଶ୍ୱରଙ୍କର ଉପାସନା କରୁଛନ୍ତି। ତାପରେ ତଳେ ପଢ ବାବୁ ଟିକେ।
ପୁଣି ସିଂହାସନୋପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବେ।
ହଁ, କୋଉ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବେ? ଏଇ ଜାଗାରେ କୋଉ ନେତା ନାହିଁ, କୋଉ ମନ୍ତ୍ରୀ ନାହିଁ, କୋଉ ବାପା ନାହିଁ, କୋଉ ମା ନାହିଁ। ସିଂହାସନରେ ଉପବିଷ୍ଟ ସେଇ ଲୋକମାନଙ୍କର ଆଶ୍ରୟ ସ୍ୱରୂପ ହେବେ। ସେଇ ପ୍ରଭୁ ଆମମାନଙ୍କୁ ଆଗରୁ ମଧ୍ୟ କହୁଛନ୍ତି, ଯୁଗାନ୍ତ ଓ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। Praise the Lord. ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। Praise the Lord. Hallelujah. ଦ୍ୱିତୀୟ କଥା, ଆମେ ଯଦି ଆଉ ଗୋଟେ ବିଷୟରେ ଆଲୋଚନା କରିବା, ତାର 5 ପଦ ଯଦି ପଢିବା, ସେ ଜାଗାରେ ଲେଖା ଅଛି 5 ପଦ, 5 ପଦ।
7ର 5।
ନାଇଁ, 3ର 5।
ଯେଉଁ ସମୟରେ ତୁମ୍ଭେମାନେ ଶୃଙ୍ଗ ବଂଶୀ
ନାଇଁ।
ପ୍ରକାଶିତ 3ର
ଯେ ଜୟ କରେ,
ହଁ, ଯେ ଜୟ କରେ,
ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ।
କୋଉ ଲୋକ ଯେ ଜୟ କରେ, କୋଉ ଲୋକ ଜୟ କରିବ? ଯେ ଜୟ କରେ ସେ ଏଇ ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ।
ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାର ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ପୁସ୍ତକରୁ କୌଣସି ପ୍ରକାର
ଏଠି କେତେଟା ପଦ ଲେଖା ଅଛି, କେତେଟା ବିଷୟ ଲେଖା ଅଛି ଏଠି। ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ। 5 ପଦରେ ତିନିଟା ଶବ୍ଦ ଲେଖା ହେଇଛି। କଣ କଣ? ଯେ ଜୟ କରେ, ଯେ କ୍ଲେଶରୁ ଜୟ କରେ, ଯେ ପାପରୁ ଜୟ କରେ, ଯେ ଅଧର୍ମରୁ ଜୟ କରେ। Praise the Lord. ଯେ ରୋଗରୁ ଜୟ କରେ, ସେଇ ଲୋକ ତାଡ଼ନାରୁ ଜୟ କରେ, ସଙ୍କଟରୁ ଜୟ କରେ, ନିନ୍ଦାରୁ ଜୟ କରେ, ସେଇ ଲୋକ କଣ ହେବ? ଶୁକ୍ଳ ବସ୍ତ୍ର ପରିହିତ ହେବ। Praise the Lord. ତାର 2 ନମ୍ବର, ସେ 5 ପଦର, ଜୀବନ ପୁସ୍ତକରେ ତାହାର ନାମ କୌଣସି ପ୍ରକାରେ ଲୋପ କରାଯିବ ନାହିଁ। କାହାର ନାମ ଲୋପ କରାଯିବ ନାହିଁ? ଯୋଉ ଲୋକ ମହାକ୍ଲେଶରୁ ବାହାରି କରି ଆସିଛି, ଯୋଉ ଲୋକ ଶୁକ୍ଳ ବସ୍ତ୍ର ପରିହିତ ହେଇଛି। Praise the Lord. ଆଉ ତାର 3 ନମ୍ବର କଥା କଣ ଲେଖା ହେଇଛି? ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରାଯିବ। କିଏ ସ୍ୱୀକାର କରିବେ? କିଏ ସ୍ୱୀକାର କରିବେ? ଏଠି ଲେଖା ହେଇଛି, ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଏ ଶୁକ୍ଳ ବସ୍ତ୍ର ପରିହିତ ଏମାନେ କିଏ ବୋଲି। କିଏ ସେଠି ସାକ୍ଷ୍ୟ ଦଉଛନ୍ତି? ଯୀଶୁ ନିଜେ ସାକ୍ଷ୍ୟ ଦଉଛନ୍ତି, ଏମାନେ ମହାକ୍ଲେଶରୁ ବାହାରି ଆସିଥିବା ଲୋକମାନେ। Praise the Lord. Hallelujah. ଯଦି ଆମେ ଦେଖିବା ତାର 6 ଅଧ୍ୟାୟର 9 ପଦ, ସେଠି ଗୋଟେ କଥା ଲେଖା ଅଛି। ମୁଁ ଆପଣମାନଙ୍କୁ ଜଲ୍ଦି ଶେଷ କରିବା ପାଇଁ ଚାହେଁ।
ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ,
ଆଉ ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ,
ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ
ହଁ, ଦେଖ, ଏଠି ଲେଖା ହେଇଛି, ସେତେବେଳେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ସକାଶେ
ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ
ଓ ସେମାନଙ୍କର ଦତ୍ତ, ପ୍ରଭୁ ଦେଇଥିବା ସାକ୍ଷ୍ୟ ସକାଶେ
ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି।
ହତ ହେଇଥିଲେ, ହଁ, ବେଦୀ ତଳେ ଦେଖିଲି। ତାପରେ?
ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମ୍ଭମାନଙ୍କ ରକ୍ତର ପରିଶୋଧ ନ ନେବ?
କହୁଥିଲେ, Praise the Lord. Hallelujah. Hallelujah. ଏଠି କଣ କହୁଛନ୍ତି, ଯୋଉ ଲୋକମାନେ ଶୁକ୍ଳ ବସ୍ତ୍ର ପରିହିତ ହେଇକି ସିଂହାସନ ମଧ୍ୟରେ ଠିଆ ହେଇଛନ୍ତି, ସେଇ ସମୟରେ ଏଠି ପଚାରୁଛନ୍ତି, ପରମେଶ୍ୱରଙ୍କ ନିକଟରେ ସେଇ ଲୋକମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆମକୁ ଯୋଉ ଲୋକମାନେ ଏତେ କଷ୍ଟ ଦେଲେ, ଏତେ ତାଡ଼ନା କଲେ, ଅଗ୍ନିରେ ପକେଇଲେ, ସିଂହ ଗର୍ତ୍ତରେ ପକେଇଲେ, ଜିଅନ୍ତା ପୋତି ଦେଲେ, ହାଣି ଦେଲେ, କାଟିଦେଲେ, ଏଇ ଲୋକମାନେ, Praise the Lord.
Praise the Lord.
ଆମେ ଏଇ ଜାଗାରେ ଠିଆ ହେଇଛୁ, ଆଉ କେତେ କାଳ ତୁମେ ଏଇ ପୃଥିବୀର ଲୋକମାନଙ୍କୁ ବିଚାରକୁ ଆଣିବ ନାହିଁ ଆଉ ଆମର ରକ୍ତର ପରିଶୋଧ ନେବ ନାହିଁ? ପୃଥିବୀରେ ତାଙ୍କ ରକ୍ତ ଢାଳିଛନ୍ତି କି ନାହିଁ? Praise the Lord.
Praise the Lord.
Hallelujah.
Hallelujah.
ଏଠି ଆମେ ଦେଖୁଛୁ ଯେ ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ ପରମେଶ୍ୱରଙ୍କର ସାକ୍ଷାତରେ ଠିଆ ହେଉଛନ୍ତି। Praise the Lord.
Praise the Lord.
ଆଉ ସେଇ ଲୋକମାନଙ୍କୁ ଶୁକ୍ଳ ବସ୍ତ୍ର ଦତ୍ତ ହେଉଛି। କୋଉ ଲୋକମାନଙ୍କୁ? ଯେଉଁମାନେ ବସ୍ତ୍ର ମଳିନ କରିନାହାନ୍ତି। ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ? ଆମର ବସ୍ତ୍ର ସର୍ବଦା ଶୁଭ୍ର ଥାଉ। ତାର 2 ନମ୍ବର ପ୍ରସଙ୍ଗ କ'ଣ? ଯେ ବସ୍ତ୍ର ମଳିନ କରିନାହିଁ, ସେ ଲୋକ କ'ଣ ହବ? ପରମେଶ୍ୱରଙ୍କର ସହିତ ଗମନାଗମନ କରିପାରିବ। Praise the Lord. ପରମେଶ୍ୱରଙ୍କର ସହିତ ଗମନାଗମନ କରିପାରିବ ଯୋଉ ଲୋକ ବସ୍ତ୍ର ମଳିନ କରି ନାହିଁ। ତେଣୁକରି ଆଉ ଯେ ଜୟ କରେ, ସେ ଶୁକ୍ଳ ବସ୍ତ୍ର ପରିହିତ ହେବ। ଆଉ ପିତାଙ୍କ ସାମ୍ନାରେ ଆଉ ଦୂତମାନଙ୍କର ସମ୍ମୁଖରେ ତାଙ୍କର ନାମ କୌଣସି ପ୍ରକାର ଲୋପ କରାଯିବ ନାହିଁ। ଆଉ
ତାହାର ନାମ ସ୍ୱୀକାର
ତାହାର ନାମ ସ୍ୱୀକାର କରାଯିବ। ଏଇଟା ହେଉଛି ବଡ଼ କଥା। Praise the Lord. Hallelujah.
Hallelujah.
ଆମେ ଖ୍ରୀଷ୍ଟିଆନ ହେଇକି ଗଦା ଗଦା ହେଇକି ପ୍ରାର୍ଥନା ଆସିଲେ ମନ ନାହିଁ, କିଛି ମାନେ ଲାଭ ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟରେ ପରମେଶ୍ୱର କହନ୍ତି, ପ୍ରଭୁ ଯୀଶୁ କହନ୍ତି, ଅନେକ ଆହୁତ, ଅଳ୍ପ ମନୋନୀତ।
ଅଳ୍ପ ମନୋନୀତ।
ପ୍ରକୃତ ଭାବରେ ଯେ ଆପଣ ବସ୍ତ୍ରକୁ ମଳିନ କରିନାହିଁ, ସେ ଲୋକ ଆକା, ହାଲେଲୁୟା, ସେଇ ଲୋକ ଆକା କୋଉଠିକି ଯିବ?
ହାଲେଲୁୟା।
ସେଇ ଲୋକ ପରମେଶ୍ୱରଙ୍କର ସହିତ ଗମନାଗମନ କରିବ। ସେଇ ଲୋକ ପରମେଶ୍ୱରଙ୍କର ଆରାଧନା କରିବ। ସେଇ ଲୋକ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି କରିବ। ଆଉ ସବୁ ଲୋକ ଯାଇପାରିବେନି। ଆଜି ସବୁ ଲୋକ ଯିବା ପାଇଁ ରେଡି। ଓ ମାନେ ପୁଡ଼ିଆ, ଭାଙ୍ଗ, ଖଇନି, ମଦ ସବୁ ପିଇ କରି ମଧ୍ୟ ସେମାନେ କ'ଣ କରୁଛନ୍ତି? ଆମେ ସ୍ୱର୍ଗକୁ ଏକା ଯିବୁ। ପ୍ରାର୍ଥନା କଲାବେଳେ, ପ୍ରଭୁ, ତୁମେ ସ୍ୱର୍ଗକୁ ମୋତେ ନିଅ। ନେବେ ତମେ। Praise the Lord. ନେବେ, ନେବେ, ନେବେ। ଏ ଭାଙ୍ଗ ଥମଣା ନେଇ କିସ୍ କର। Praise the Lord. ହଁ, ଏଠି ତ ତାର ବାସ୍ନା ବାଜିଲା ବେଳକୁ ବଡ଼ ଭୟଙ୍କର, ଉଠିକି କୁଆଡ଼େ ପଳା ପଳା ବୋଲି ଲାଗୁଛି। ହଁ ନା ନାଇଁ? ସେଠିକି ଯାଇକି କୁଆଡ଼େ ଏ ଭାଙ୍ଗଲା ଥିବ ସେ କି ନାଇଁ? ଏଠି ସିନା ବାହାରି କରି ଯାଉଛି, ସେଠି ତ ସବୁଆଡ଼େ ସୁନାର ଘର ଥିବ, କୁଆଡ଼େ ଜାଗା ନଥିବ, ମାଟି ଟିକେ ନଥିବ, ସେ ଜାଗାରେ କୁଆଡ଼େ ସେ ଛେପ ପକାଇବ ଭାଙ୍ଗ ଚୁବେଇଲାଟା? ଏ ଭାଙ୍ଗ କିଣିବା ଦୋକାନ କୋଉଠି ଥିବ ସେଠି? ତାକୁ ପ୍ରଭୁ ଭାଙ୍ଗ ଯୋଗେଇବେ। Praise the Lord. Praise the Lord.
Praise the Lord.
ଏଠି କୋଉଠି ନଥିବ, ସେ ଲୋକମାନେ ଯାଇପାରିବେ ନାହିଁ, କାରଣ ସେମାନଙ୍କର ଜାଗା ହିଁ ନାହିଁ ସେଠି। Praise the Lord. ସେଠି ଲେଖା ହେଇଛି, କୁକୁର, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, କୁହୁକ, ମିଥ୍ୟାବାଦୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନାହିଁ, ମାନେ ଯୋଗ୍ୟ ନାହିଁ।
ପ୍ରତିମା ପୂଜକ, ଯୋଗ୍ୟ
Praise the Lord.
Praise the Lord.
ଯାଇପାରିବେ ନାହିଁ। ହାଲେଲୁୟା।
Hallelujah.
ସେ ଜାଗାରେ କୁକୁର, କୁକୁର ବୋଲେ କ'ଣ? କାହାକୁ ପାରିଲେ ତାକୁ ଗାଙ୍ଗ ଗାଙ୍ଗ ହେଇକି ହେବ କି ନାହିଁ? ଏଠି ମା ମାନେ ଦେଖ, ଯେ ଗୋଟେ କଥା କହିଲା ବେଳେ ତାକୁ ଚୁବେଇବାକୁ ଯିବ, ତାକୁ ପ୍ରଭୁ କହୁଛନ୍ତି କୁକୁର, ମାୟାବୀ। ଆଜି ଏଠି ଗୋଟେ କଥା କହିଥିବ, କାଲିକି ସେଠିକି ଗଲା ବେଳକୁ ଆଉ ଗୋଟେ କଥା କହିଦେଇଥିବ। ହଁ କି ନାହିଁ? ବ୍ୟଭିଚାରୀ,
ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ।
ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ ମିଥ୍ୟାଚାରୀ ମାନେ ବାହାରେ ରହିବେ, ବାହାରେ ରହିବେ। ଜାଣିଥାଅ, କୁକୁର ପରି ହେଉତ ଯୋଉ ଲୋକ, ସେମାନେ ମଧ୍ୟ ବାହାରେ ରହିବେ। ଯେ ହେଇଥାନ୍ତୁ, ମୁଇଁ ବି ହେଇଥାଇପାରେ। Praise the Lord.
Praise the Lord.
ମୁଇଁ ବି ଏଠି ପ୍ରଚାର କରୁଛି ବୋଲି କରି ମୁଁ ଡେରିଂ ଦେଖାଉଛି ତାହା ନୁହେଁ। ମୁଇଁ ବି ଯଦି ଜଣଙ୍କର ସହିତ କୁକୁର ପରି ହଉଛି, ଏ ବାକ୍ୟ ପ୍ରଚାର କରୁଥିଲି, ସେଠି ଠିଆ ବାହାରେ ବୋଲି କହି। Praise the Lord.
Praise the Lord.
ଏଣୁକରି ମୋର ପ୍ରିୟର ଭାଇମାନେ, ଭଉଣୀମାନେ, ସାବଧାନ, କୁକୁର ପରି ନ ହୁଅ। ଗୋଟେ ଲୋକ ଦେଖ, ଆଜିକାଲି ଗୋଟେ ଭଲ କଥା କହିବାକୁ ଗଲେ ତାକୁ ଚୁବେଇବାକୁ ଯିବେ। ଟିକେ ଶୁଣ, କମ ସେ କମ ସେ କ'ଣ କହୁଛି। Praise the Lord.
Praise the Lord.
Hallelujah.
Hallelujah.
କୁକୁର ମାନେ କିଏ? ଯୋଉ ଲୋକମାନେ ଯାହାକୁ ପାରିଲେ ତାର ସହିତ ଲାଗିବା ଲୋକମାନେ କୁକୁର। Praise the Lord. ସେ ଯେଉଁମାନେ ହୁଅନ୍ତୁ ନା କାହିଁକି, ଆପଣମାନେ ଯଦି କୁକୁର ଭଳିଆ ଅଛନ୍ତି, ସୁଧାରନ୍ତୁ, ମଣିଷ ଭଳିଆ ହୁଅନ୍ତୁ।
Praise the Lord.
Praise the Lord.
ଛୋଟ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Amen.